ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ମନ୍ତବ୍ୟ ପରେ ବି ଥମୁନି ବିଜେଡି-ବିଜେପି ମେଣ୍ଟ ଚର୍ଚ୍ଚା। ଆସନ ବୁଝାମଣା ଚିତ୍ର ଏବେ ବି ଅସ୍ପଷ୍ଟ। କିଏ କେତେ ଆସନରେ ଲଢ଼ିବେ ତାକୁ ନେଇ ବିଭିନ୍ନ ମହଲରେ ଚାଲିଛି ନାନା ଚର୍ଚ୍ଚା। ଅଧିକାଂଶ ସଂଖ୍ୟା ଚର୍ଚ୍ଚାରେ କୌଣସି ସତ୍ୟତା ନାହିଁ। ଚିତ୍ର କେବେ ସ୍ପଷ୍ଟ ହେବ ଏବେ ତାକୁ ହିଁ ଅପେକ୍ଷା। ବଡ଼ଦେଉଳରୁ ପଥର ଖସିବା ଘଟଣା। ଶ୍ରୀମନ୍ଦିରରେ ପହଞ୍ଚି ଅନୁଧ୍ୟାନ କରିଛି ଏଏସ୍ଆଇ ଟିମ୍। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଏହାର ଅନୁଧ୍ୟାନ କରୁଥିବା ବେଳେ ବଡ଼ ଦେଉଳରୁ ଖସିଥିବା ପଥରର ଓଜନ 3ରୁ 4 କେଜି ହେବ ବୋଲି ଜଣାପଡ଼ିଛି। ଏହାସହ ଏଏସ୍ଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନାହିଁ। ପଥର ଖସିବା ସ୍ଥାନଟି ରାସାୟନିକ ପ୍ରଲେପ ଦେଇ କରାଯିବ ମରାମତି। 2 ଦିନ ହେଲା ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକା ବର୍ଷା ଲାଗି ରହିଛି। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ରହିଛି ସମ୍ଭାବନା। ସକାଳ 8ଟା ସୁଦ୍ଧା ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ 7 ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବ୍ରହ୍ମପୁରରେ ଆରମ୍ଭ ହୋଇଛି ମୋ ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ହଳଦିଆ ପଦର ବସ୍ଷ୍ଟାଣ୍ଡରୁ ଏହି ମୋ ବସ୍ ସେବା ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 4ଟି ରୁଟ୍ରେ 15ଟି ବସ୍ ଚଳାଚଳ କରିବ। ଏହାରି ଭିତରେ 5ଟି ଏସି ବସ୍ ଏବଂ 10ଟି ନନ୍ ଏସି ଚଳାଚଳ କରିବ। ସାଧାରଣ ନିର୍ବାଚନ ପୂର୍ବରୁ ବିଏସ୍ପି ପକ୍ଷରୁ ବଡ଼ ଘୋଷଣା। 2024 ନିର୍ବାଚନରେ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବ ମାୟାବତୀଙ୍କ ବିଏସ୍ପି। କୌଣସି ମେଣ୍ଟରେ ସାମିଲ ହେବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମାୟାବତୀ। ବିଏସ୍ପି ଏକାକୀ ନିଜ ଶକ୍ତି ଅନୁସାରେ ନିର୍ବାଚନ ଲଢ଼ିବ ଏବଂ ଭଲ ପ୍ରଦର୍ଶନ ମଧ୍ୟ କରିବ। ସୁନା ସହ ତାଳ ଦେଇ ବଢୁଛି ରୂପା ଦର। ଉଭୟ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ଦାମ ବଢିଛି। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 60,250 ଟଙ୍କା ରହିଛି। ସେପଟେ ରୂପା ମଧ୍ୟ ହୋଇଛି ମହଙ୍ଗା। ରୂପାର ଦରଦାମ କେଜି ପିଛା 500 ଟଙ୍କା ବୃଦ୍ଧି ହୋଇଛି। ପୁଣି ମାତିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଦମ୍ପତିଙ୍କୁ ମାଓବାଦୀମାନେ ହତ୍ୟା କରିଥିବା ସୂଚନା। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଗିଡ଼ାପଦର ଗାଁରେ ମାଓବାଦୀଙ୍କ ଏହି ବର୍ବରତା ଦେଖିବାକୁ ମିଳିଛି। ମୃତ ଦମ୍ପତି ହେଉଛନ୍ତି ଡାହିରା କହଁର ଓ ବତସୀ କହଁର। ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ବଡ଼ ବିଜୟ ହାସଲ କରିଛି ଭାରତ। ଏହି ମ୍ୟାଚ୍ରେ ଭାରତ ଗୋଟିଏ ଇନିଂସ 64 ରନ୍ରେ ବିଜୟ ହାସଲ କରିଛି। ଏହି ବିଜୟ ସହ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ଭାରତ 4-1ରେ ଅକ୍ତିଆର କରିଛି। ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନ ସର୍ବାଧିକ 9ଟି ୱିକେଟ୍ ହାସଲ କରିଛନ୍ତି।